ତ ଆଜିର ଏ ଭିଡିଓରେ ଆମେ EPM 2024 ଭୋଲ୍ଟର ଗୋଟେ ଇଷ୍ଟମ୍ୟାନର ପିସିୟୁ ର ଅନବକ୍ସିଂ ଆଉ ରିଭ୍ୟୁ କରିବା। ଏଇଟା ହଉଛି ଗୋଟେ ସୋଲାର ପିସିୟୁ। ତ ଏଥିରେ ଆମକୁ କଣ କଣ ବେନିଫିଟ ମିଳିବ, କଣ କଣ ଫିଚର ଅଛି, ଆ ଦେହରେ କେତେ କଣ ଭୋଲ୍ଟ ରହୁଛି, ଟୋଟାଲ ଓଭରଅଲ ଅନବକ୍ସିଂ ରିଭ୍ୟୁ କରିକି ମୁଁ ଆପଣଙ୍କୁ ଜଣେଇଦେବି। ଜାଣିବା ପାଇଁ ଭିଡିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆର ପ୍ରାଇସ୍ କେତେ ଆଉ କୋଉଠୁ କଣ କିଣିବେ, ସେଇଟା ଆପଣ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ କିଛି ଡିଟେଲ୍ସରେ ଜାଣି ନେଇପାରିବେ। ତ ଯେମିତିକି ଦେଖିପାରୁଥିବେ, ବକ୍ସଟି ଟୋଟାଲ ଜରି ସିଲ୍ ହେଇକି ଅଛି। ଆଉ ମୁଁ ସବୁବେଳେ ଆପଣଙ୍କୁ ଜଣାଏ, ଇଷ୍ଟମ୍ୟାନର ପ୍ୟାକେଜିଂ ମତେ ବହୁତ ହି ବଢିଆ ଲାଗେ। ଏଠି ଉପରେ ହିଁ ଆପଣଙ୍କୁ ଡିଟେଲ୍ସ ଦେଇ ଦଉଛି, ଏଥିରେ କଣ କଣ ଆପଣଙ୍କୁ ସବୁ ବେନିଫିଟ ମିଳୁଛି, ଏଥିରେ କଣ ରହିଛି, କେତେ ୱାଟ୍ କଣ, ସେଇଟା ଆପଣଙ୍କୁ ଏଠି ଶୋ କରୁଛି। ତା ସହିତ ଏଠି ମଧ୍ୟ ଆପଣଙ୍କୁ ପ୍ରାଇସ୍ ପଡୁଛି। ପ୍ରକୃତରେ ଆ ପ୍ରାଇସ୍ ଏତିକି ନୁହଁ, ପ୍ରକୃତରେ ଆ ପ୍ରାଇସ୍ କେତେ ତାହା ମୁଁ ଆପଣଙ୍କୁ ଭିଡିଓରେ ଆଗକୁ ଜଣେଇଦେବି। ତ ଏବେ ଓଭରଅଲ ଏଇଟା ଯୋଉ ଜରି ଅଛି, ତ ଏ ଜରିଟାକୁ ଟୋଟାଲ ଏବେ ଚିରି ଦଉଛି।
ତ ଯେମିତିକି ଦେଖନ୍ତୁ, ବକ୍ସର ଉପରେ ହିଁ ଏଠି ଆପଣଙ୍କୁ ମେନସନ୍ କରାଯାଇଛି, 24 ମନ୍ଥର ୱାରେଣ୍ଟି ଆପଣଙ୍କୁ ଏଥିରେ ଦେଖିବାକୁ ମିଳୁଛି। ତା ସହିତ ଓଭରଅଲ୍ ବକ୍ସର ଲୁକ୍ ଆପଣ ଦେଖିବାକୁ ପାଉଥିବେ। ତା ସହିତ ଏଥିରେ ଆପଣଙ୍କୁ ମନି ସେଭର MPPT PCU ଟେକ୍ନୋଲୋଜିରେ ଏଇଟା ବେସ୍ ହେଇଛି। ତା ସହିତ ଦେଖିପାରୁଥିବେ, ଏଥିରେ ଆପଣଙ୍କୁ ଡିଜିଟାଲ LCD display ଦେଖିବାକୁ ମିଳୁଛି। ତାପରେ ଇନବିଲ୍ଟ MPPT charge controller ମଧ୍ୟ ଦେଖିବାକୁ ମିଳୁଛି। ଏଇଟା ଆପଣଙ୍କ hospital, school, home, industry, petrol pump, bank ଇତ୍ୟାଦିରେ ଆପଣ ଆରାମସେ ଏଟାକୁ ୟୁଜ୍ କରିନେଇପାରିବେ। ତା ସହିତ ଏଥିରେ ଆପଣଙ୍କୁ ସୋଲାର ଚାର୍ଜ କଣ୍ଟ୍ରୋଲର ଏଥିରେ ଆପଣଙ୍କୁ ଇନବିଲ୍ଟ ଦେଖିବାକୁ ମିଳୁଛି, ଯେମିତିକି ବକ୍ସ ଉପରେ ହିଁ ଏ ଜିନିଷ ମେନସନ୍ କରିଦେଇଛି। ତା ସହିତ ବକ୍ସର ଏପଟ ସାଇଡ଼୍ରେ ମଧ୍ୟ ଆପଣଙ୍କୁ ଏଠି MPPT PCU ଲେଖା ହେଇକି କ'ଣ କ'ଣ ଆପଣଙ୍କୁ ଏଥିରେ ଫିଚର୍ ମିଳିବ, ଯେଉଁଟା ଯେଉଁଟା ବେଷ୍ଟ ଫିଚର୍ ଏଥିରେ ରହିଛି, ସେସବୁ ଜିନିଷ ମଧ୍ୟ ଆପଣଙ୍କୁ ଏଠି ବକ୍ସର ସାଇଡ଼୍ରେ ମେନସନ୍ କରିଦେଇଛି, ଯେମିତିକି ଆପଣ ଦେଖିପାରୁଥିବେ। ତ ଓଭରଅଲ୍ କହିବାକୁ ଗଲେ ବକ୍ସ ଉପରେ ଆପଣଙ୍କୁ ବହୁତ ହି କିଛି ଜିନିଷ ମେନସନ୍ କରି, ଯେମିତିକି ଆପଣ ଉପରେ ବକ୍ସ ଦେଖିଲେ ହିଁ ଜାଣିପାରିବେ ଏଥିରେ ଆପଣଙ୍କୁ କ'ଣ କ'ଣ ସବୁ ବେଷ୍ଟ ଜିନିଷ ଦେଖିବାକୁ ମିଳୁଛି।
ଉପରେ ମଧ୍ୟ ଏଠି ଆଉ ଗୋଟେ ସିଲ୍ ହେଇକି ଅଛି। ତ ଏ ସିଲ୍ ଟି ମୁଁ ଏଠି ଆପଣଙ୍କୁ କାଟିକି ବି ଦେଖେଇ ଦଉଛି। ଏଠି ସିଲ୍ ଟିକୁ କାଟିଦେଲି ଆଉ ଏଇଠି ହିଁ ଉପରେ ପ୍ୟାକେଜିଂ, ଯେମିତିକି ମୁଁ ଆପଣଙ୍କୁ କହିଛି, ଇଷ୍ଟମ୍ୟାନର ପ୍ୟାକେଜିଂ ସବୁବେଳେ ବେଷ୍ଟ ହିଁ ଥାଏ। ଉପରେ ଏଠି ଆପଣଙ୍କୁ ଗୋଟେ ୱେୟାର ମଧ୍ୟ ଦେଖିବାକୁ ମିଳୁଛି। ତ ଏଟାକୁ ସାଇଡ୍ କରିଦଉଛି। ତ ଆଉ ବାକି ଆମକୁ ଏଇଟା ପୁରା ସୋଲ ହିଁ ପ୍ୟାକେଜିଂ ହେଇକି ଅଛି। ତ ଏ ପ୍ୟାକେଟ ଭିତରୁ ଆମକୁ ଏଇଟା କାଢିବାକୁ ପଡିବ। ତାପରେ ମୁଁ କାଢି ସାରିଲା ପରେ ପୁରା ଦେଖେଇଦେବି ଆଉ ବାକି ବକ୍ସ ଭିତରେ ଆମକୁ କଣ କଣ ସବୁ ଦେଖିବାକୁ ମିଳୁଛି। ଓଭରଅଲ ଦେଖିପାରୁଥିବେ, ଟୋଟାଲ ବକ୍ସ ଭିତରୁ କାଢି ସାରିଲା ପରେ ଏଇଟା ପୁରା ଗୋଟେ ସୋଲ ଟୋଟାଲ ଦେଖିପାରୁଥିବେ, ସବୁ ପଟ ହେଇକି ହିଁ ଅଛି। ତ ଆଗ ପଛ ଦେଖିପାରୁଥିବେ, ଟୋଟାଲ ପ୍ୟାକେଜିଂ ସବୁ। ଏଇଟା ମଧ୍ୟ ସିଲ୍ ଅଛି। ତ ଏଇଟାକୁ ମୁଁ ଏଠି କାଟି ଦଉଛି। ସବୁ ପଟୁ ମୁଁ ସୋଲ କାଢି ଦଉଛି। ତାପରେ ଯେମିତିକି ଦେଖିପାରୁଥିବେ, ମୁଁ କାଢିଲା ବେଳକୁ ହିଁ ଏଠି ପିସିୟୁ ଅଲରେଡି ଶୋ କଲାଣି। ତ ଏଇଟା ହିଁ ଆମର ପିସିୟୁ। ଆଉ ଏଇଟା ବି ଟୋଟାଲ ଜରି ସିଲ୍। ଆପଣ ଦେଖିବେ, ଏଇଠି ଟୋଟାଲ ଜରି ସିଲ୍। ଆଉ ଏଇଠି ହିଁ ଆମକୁ ଉପରେ ହିଁ ଯୋଉ ୟୁଜର ମାନୁଆଲ, ଆପଣଙ୍କୁ କିଭଳି ୟୁଜ କରିବେ, ତା ସହିତ ୱାରେଣ୍ଟି କାର୍ଡ ସବୁ ଏଇଠି ଉପରେ ହିଁ, ଏଇଟା ସିଲ୍ ଭିତରେ ହିଁ ଅଛି। ଏଇଟା ବି ଆମକୁ କାଟିକି ଦେଖିବାକୁ ପଡିବ। ତାପରେ ପଛରେ ଆମକୁ ଏଠି କଣ କଣ କନେକ୍ସନ ମିଳୁଛି, ସେ ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଜଣେଇଦେବି। ପିସିୟୁ ର ଲୁକ୍ ଆପଣ ଦେଖିପାରୁଥିବେ, ଏଇଟା ହଉଛି ଆମର ପିସିୟୁ ର ଫ୍ରଣ୍ଟ ଲୁକ୍। ତା ସହିତ ଆମକୁ ଏଥିରେ ଯୋଉ ୟୁଜର ମାନୁଆଲ ମିଳିଲା, ତାହା ବି ମୁଁ ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଆ ଦେହରେ ଆମକୁ ଏଇ ୟୁଜର ମାନୁଆଲ ମିଳିଲା। ଆକୁ ଆପଣ କିଭଳି ୟୁଜ କରିବେ, କଣ କଣ ସବୁ ଡିଟେଲ୍ସ, ତାହା ମଧ୍ୟ ଆପଣ ଏଠି ଶୋ କରୁଛି। ଯେମିତି ଆପଣ କିଭଳି କଣ ୟୁଜ କରିବେ, କୋଉଠି କଣ କନେକ୍ସନ କରିବେ, ସେ ବିଷୟରେ ମଧ୍ୟ ଏଥିରେ ପୁରା ଡିଟେଲ୍ସ ରହିଯାଇଛି। ତା ସହିତ ଆପଣଙ୍କୁ ଏଥିରେ ୱାରେଣ୍ଟି କାର୍ଡ ମଧ୍ୟ ଏଇଥିରେ ହିଁ ରହିଛି। ତା ସହିତ ଏଇଟା ହଉଛି ତାର ଫ୍ରଣ୍ଟ ଲୁକ୍, ଯେମିତିକି ଆପଣଙ୍କୁ କହିଛି। ତ ଏଇଟା ସାଇଡ୍ କରିସାରିଲା ପରେ ଏଇଟା ହିଁ ଆମର ଫ୍ରଣ୍ଟ ଲୁକ୍ ଆସୁଛି ପିସିୟୁ ର। ଏଇଠି ଆମକୁ ଫାଷ୍ଟରେ ହିଁ ଏଠି ଆପଣଙ୍କୁ ଗୋଟେ ଡିସପ୍ଲେ ଦେଖିବାକୁ ମିଳୁଛି। ଏଇଟା ହଉଛି ଗୋଟେ କଲରଫୁଲ ଡିସପ୍ଲେ, ଯାହାକି ଆଉ କୌଣସି କମ୍ପାନୀ ବାଲା ଆପଣଙ୍କୁ ପ୍ରୋଭାଇଡ କରୁନାହାନ୍ତି, କିନ୍ତୁ ଇଷ୍ଟମ୍ୟାନ ଆପଣଙ୍କୁ ଏଠି ଗୋଟେ କଲର ଡିସପ୍ଲେ ପ୍ରୋଭାଇଡ କରୁଛି। ଏଠି ଆପଣଙ୍କୁ ରିସେଟ୍ ବଟନ ଦେଖିବାକୁ ମିଳୁଛି। ତା ସହିତ ଦେଖିପାରୁଥିବେ, ସିଷ୍ଟମ ଅନ୍ ଅଫ୍ ଯୋଉ ଆପଣ କରିବେ, ତାର ମଧ୍ୟ ଆପଣଙ୍କୁ ଏଠି ସବୁ ଏଲଇଡି ଲାଇଟ୍ ଦେଖିବାକୁ ମିଳୁଛି, ଯାହାଦ୍ୱାରା କି ଆପଣ ପୁରା ଡିଟେଲ୍ସ ଜାଣି ନେଇ ପାରିବେ ଆକ୍ଚୁଆଲି କଣ ସବୁ ହଉଛି। ତା ସହିତ ଆପଣଙ୍କ ଏଠି ଯୋଉ ଚାର୍ଜିଂ, ତାପରେ grid charge, low high, battery low high, ସେଇଟା ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି। ଓଭର ଚାର୍ଜ, ଯଦି ଓଭର ହିଟ୍ କିମ୍ବା ଓଭରଲୋଡ ହବ, ତାହାର ମଧ୍ୟ ଆପଣଙ୍କୁ ଏଠି ଜାଣିପାରିବେ। ତା ସହିତ ମେନ୍ ଆପଣଙ୍କୁ କଣ କଣ ଫଲ୍ଟ ରହୁଛି, ତା ସହିତ ଦେଖିପାରୁଥିବେ, ଏମପିପିଟି ର ଓଭର ହିଟ୍ ହେଲେ ମଧ୍ୟ ଏଠି ଆପଣଙ୍କୁ ଗୋଟେ ଶୋ କରିଯାଉଛି, ଯାହାଦ୍ୱାରା କି ଆପଣ ଜାଣି ନେଇପାରିବେ ଏମପିପିଟି ର ଓଭର ହିଟ୍ ହେଲା କି ନାହିଁ।
ତ ଇଷ୍ଟମ୍ୟାନ ର ଏଠି ଆପଣଙ୍କୁ ଲୋଗୋ ଦେଖିବାକୁ ମିଳୁଛି। ଯେମିତିକି ମୁଁ ଆପଣଙ୍କୁ ଆଗରୁ କହିଛି, ଏଇଟା ହଉଛି ଏମପିପିଟି ପିସିୟୁ ଟେକ୍ନୋଲୋଜିରେ ବେସ୍ ରହିଛି। ଯେମିତିକି ତା ସହିତ ଏଠି ଆପଣଙ୍କୁ ଆହୁରି ମଧ୍ୟ ବଟନ ଅଛି। ଏ ବଟନର ମଧ୍ୟ ଆପଣ ଉପରକୁ ନବା ପାଇଁ, ତଳକୁ ନବା ପାଇଁ, ମାନେ ଟୋଟାଲ ଏ ବୋର୍ଡର ଏଠି ଯାହା ବି ଆପଣଙ୍କୁ ଡିସପ୍ଲେ ଦେଖିବ, ଡିସପ୍ଲେ କୁ ମଧ୍ୟ ଆପଣ ଚାହିଁଲେ ଏ ବଟନ ଦ୍ୱାରା କଣ୍ଟ୍ରୋଲ କରିପାରିବେ। ଏକାବେଳେ ଆପଣ ଚାହିଁଲେ ବିଭିନ୍ନ ସାରା କାମ ଏ ଫଙ୍କସନ ମଧ୍ୟ ଆଧରେ କରିପାରିବେ। ମାନୁଆଲ ପଢିଲେ ଆପଣ ଆହୁରି କିଛି ଅଧିକ ଡିଟେଲ୍ସ ଏ ବିଷୟରେ ଜାଣି ନେଇପାରିବେ। ଏବେ ପିସିୟୁ ର ଏପଟ ସାଇଡ କୁ ଦେଖିଲା ପରେ ଆପଣଙ୍କୁ ଏଠି ସବୁ ବିଭିନ୍ନ ପ୍ରକାର ଯୋଉ ଟାଇପ ର ଅଛି ନା, ଆର କାମ ହଉଛି ଯେତେବେଳେ ପିସିୟୁ ହିଟ୍ ହେବ, ତାର ମଧ୍ୟ ସେ ହିଟ୍ କୁ ଯୋଉଟା ତାକୁ ସବୁ ବାହାରକୁ ବାହାର କରିବା ପାଇଁ ଏଠି ଜାଲି ଟାଇପ ର ଅଲରେଡି ଇଏ ଅଛି। ଏପଟ ସାଇଡ ରେ ମଧ୍ୟ ଆପଣଙ୍କୁ ସେଇଭଳି ଡିଜାଇନ ଦେଖିବାକୁ ମିଳିବ। ଯଦି ହିଟ୍ ପ୍ରଡ୍ୟୁସ ହଉଛି, ସେ ତାର ଯୋଉ ମାନେ ଗରମ ହାୱାଟା ତାକୁ ମଧ୍ୟ ବାହାର କରିବା ପାଇଁ ଏଇଟା ଜାଲି ଟାଇପ ର ଅଛି। ତ ଇଏ ତ ଗଲା ଏପଟ ସାଇଡ, ଏପଟ ସାଇଡ ଆଉ ଆଗପଟ ସାଇଡ। ତ ଏବେ ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇ ଦଉଛି ଆର ପଛପଟେ ଆମକୁ କଣ କଣ ସବୁ ଡିଟେଲ୍ସ ଦେଖିବାକୁ ମିଳୁଛି। ଓଭରଅଲ ବ୍ୟାକ ରେ କଣ କଣ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖେଇ ଦଉଛି। ଆପଣ ଦେଖନ୍ତୁ, ଏଇ ଜିନିଷ ଆପଣଙ୍କୁ ସବୁ ଆର ପଛପଟେ ଦେଖିବାକୁ ମିଳୁଛି। କିନ୍ତୁ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଜଣେଇଦେବି କାହାର କାମ କଣ, କୋଉଠି କଣ। ଏଥିରେ ମଧ୍ୟ ଆପଣଙ୍କୁ ଆଗରୁ ମଧ୍ୟ ୱେୟାର ଦେଖିବାକୁ ମିଳୁଛି କିଛି। ତା ସହିତ ଆ ଭିତରେ ବି ଆମକୁ ଆହୁରି କିଛି ଜିନିଷ ରହିଛି, ଯୋଉଟା କି ମୁଁ ଆପଣଙ୍କୁ ଖୋଲିକି ବି ଦେଖେଇଦେବି ଆ ଭିତରେ ଆଉ କଣ କଣ ଜିନିଷ ଅଛି ବୋଲି। ତା ସହିତ ଏଥିରେ ଆମକୁ ଆଉ କଣ କଣ ସବୁ ଫଙ୍କସନ ମିଳୁଛି, ଏଥିରେ କଣ କେମିତି ମଡେଲ ନମ୍ବର କଣ, ସେ ଜିନିଷ ମଧ୍ୟ ଲେଖା ହେଇଛି। ସେଇଟା ବି ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇଦେବି, ବ୍ୟସ୍ତ ହୁଅନ୍ତୁନି। ଫାଷ୍ଟ ଯୋଉଟା ଅଛି, ଏଇଟା ବାଇପାସ କୁ ନେଇପାରିବା। ଆର ସବୁ ମୋଡ କୁ ଆମେ ଚାହିଁଲେ ଏଇଟା ଚେଞ୍ଜ କରିପାରିବା, ଯୋଉଟା କି ଏଠି ଆପଣଙ୍କୁ ଗୋଟେ ରେଗୁଲେଟର ଟାଇପ ର ଦେଖିବାକୁ ମିଳୁଛି। ଏଇଟା ହଉଛି। ତା ସହିତ ଆପଣଙ୍କର ଏଠି ଫ୍ୟୁଜ ବକ୍ସ ମଧ୍ୟ ଦେଖିବାକୁ ମିଳୁଛି। ଏଥିରେ ଆମର ଫ୍ୟୁଜ ହିଁ ରହୁଛି, ତ ଫ୍ୟୁଜ ଆ ଭିତରେ ଅଛି। ତା ସହିତ ଏଇଟା ହଉଛି ଆମର ଫ୍ୟାନ। ଦେଖିପାରୁଥିବେ, ଏଇଟା ହଉଛି ଆମର ଫ୍ୟାନ। ଯେତେବେଳେ ପିସିୟୁ ଅନ୍ ହବ, ଫ୍ୟାନ ମଧ୍ୟ ଅନ୍ ହବ। ଦେଖିପାରୁଥିବେ, ଫ୍ୟାନ ଟି ଆପଣଙ୍କୁ ମଧ୍ୟ ଏଠି ଶୋ କରୁଛି। ତା ସହିତ ଏଇଠି ହିଁ ଆମର ଦେଖିପାରୁଥିବେ ଗ୍ରିଡ ର କନେକ୍ସନ ଆପଣ ଦେଖିବାକୁ ମିଳୁଛି ଅନ୍ ଅଫ। ଏଇଟା ମଧ୍ୟ ବ୍ରେକର ଟାଇପ ର ଆପଣଙ୍କୁ ଏଠି ଦେଖିବାକୁ ମିଳୁଛି। ଏଇଟା ହଉଛି ବ୍ୟାଟେରୀର, ତ ବ୍ୟାଟେରୀର ମଧ୍ୟ ଆପଣ ଏଠି କନେକ୍ସନ ରହିଛି, ଯୋଉଟା ବ୍ରେକର ଟାଇପ ର ଆପଣଙ୍କୁ ଦେଖିବାକୁ ମିଳୁଛି। ସୁଇଚ ମଧ୍ୟ ଆପଣ ଏଠି ଦେଖିବାକୁ ମିଳୁଛି। ଏଇଟା ହଉଛି ବ୍ୟାଟେରୀର। ତା ସହିତ ଏଠି ଦେଖିପାରୁଥିବେ ଆପଣଙ୍କୁ
ଏସପିଭି ରିଭର୍ସ ଯୋଉ ଲେଖା ହେଇଛି।
ରିଭର୍ସ ଯୋଉ ଲେଖା ହେଇଛି, ଆର କାମ କଣ ମୁଁ ଆପଣଙ୍କୁ ଜଣେଇ ଦଉଛି। ମନେକର ଆପଣ ଆର କନେକ୍ସନ ଭୁଲ କରିଛନ୍ତି ଏଥିରେ। ମନେକର ଆପଣ ଆ ଭିତରେ କନେକ୍ସନ ରହିଛି, ଗ୍ରିଡ କନେକ୍ସନ, ଇନପୁଟ କନେକ୍ସନ ସବୁ ଆ ଭିତରେ ଅଛି, ଯୋଉଟା କି ମୁଁ ଆପଣଙ୍କୁ ଖୋଲିକି ଦେଖେଇ ଦେଇ, ବ୍ୟସ୍ତ ହୁଅନ୍ତୁନି। ତ ଏବେ ମୁଁ ଆପଣଙ୍କୁ ଜଣେଇ ଦଉଛି, ଏଠି ଦୁଇଟି ଯୋଉ ଏଲଇଡି ମିଳୁଛି ରିଭର୍ସ, ତ ଆ କାମ ହଉଛି, ମନେକର ଆପଣ ଆ ଦେହରେ କନେକ୍ସନ ଭୁଲ କରିଛନ୍ତି, ମନେକର ନେଗେଟିଭ ଜାଗାରେ ପଜିଟିଭ, ପଜିଟିଭ ଜାଗାରେ ନେଗେଟିଭ ଦେଇ ଭୁଲ କରିଛନ୍ତି କନେକ୍ସନ, ତାହେଲେ ଏଇଟା ଆପଣଙ୍କୁ ଏଠି ବ୍ଲିଙ୍କ କରିବ, ଯାହାଦ୍ୱାରା କି ଆପଣ ଜାଣି ନେଇ ପାରିବେ ହଁ, ଆପଣ କୌଣସି ଗୋଟେ କନେକ୍ସନ ଭୁଲ କରିଛନ୍ତି। ତାକୁ ଆପଣ ଚାହିଁଲେ ପୁଣି ଥରେ ଠିକ କରିପାରିବେ। ବ୍ୟାଟେରୀର ବି ସେମ୍ ଜିନିଷ, ବ୍ୟାଟେରୀରେ ବି ଆପଣ କନେକ୍ସନ ଭୁଲ କରିଥିବେ, ତାହେଲେ ବି ଆପଣ ଚାହିଁଲେ ସେଇ ଜିନିଷକୁ ଏଠି କରେକ୍ସନ କରି ନେଇ ପାରିବେ। ତ ଓଭରଅଲ ଏଇ ଗୋଟାକୁ ହିଁ ଆମକୁ ଏଠି ଖୋଲିବାକୁ ପଡିବ। ଏଥିରେ କଣ କଣ ଅଛି ଆପଣ ବି ଖୋଲିକି, କନେକ୍ସନ ଯେତେବେଳେ ହବ ଏଇଟା ଖୋଲିବାକୁ ପଡିବ। ତ ଏଇଟା ହଉଛି ଆମର ଆର୍ଥିଂ, ଯେମିତିକି ଦେଖିପାରୁଥିବେ। ତ ଏବେ ମୁଁ ଏଇଟା ଖୋଲି ଦଉଛି, ତା ଭିତରେ ଆମର କଣ କଣ ଅଛି ସେ ଜିନିଷ ମୁଁ ଆପଣଙ୍କୁ ଜଣେଇଦେବି। ଏଠି ଆମକୁ ଦୁଇଟି ସ୍କ୍ରୁ ଦେଖିବାକୁ ମିଳୁଛି, ଷ୍ଟାର ସ୍କ୍ରୁ ଦିଟା ଯାକ। ଦେଖିପାରୁଥିବେ, ମୁଁ ଏଠି ସ୍କ୍ରୁ ଖୋଲିଦେଲି ଆଉ ଆ ଭିତରେ କଣ କଣ ଅଛି ସେ ଡିଟେଲ୍ସ ମୁଁ ଆପଣଙ୍କୁ ଏଠି ଜଣେଇ ଦଉଛି। ତ ଦେଖନ୍ତୁ, ଏଇଟା ହଉଛି ଆମର ଏଇଠି ହିଁ କନେକ୍ସନ ଆମର। ଏଇଟା ହଉଛି ଗ୍ରିଡ, ଏଇଟା ହଉଛି ଆଉଟପୁଟ। ପୁରା ଡିଟେଲ୍ସ ଲେଖା ହେଇଛି, ଗ୍ରିଡ କନେକ୍ସନ ଆପଣ କୋଉଠି ଦେବେ, ଆଉଟପୁଟ କନେକ୍ସନ ଆପଣ କୋଉଠି ଦେବେ। ତା ସହିତ ଏଇଟା ହଉଛି ବ୍ୟାଟେରୀର କନେକ୍ସନ, ଯେମିତିକି ଆପଣଙ୍କୁ ଦେଖାଉଛି। ତାପରେ ଆପଣଙ୍କୁ ଏସପିଭି ର କନେକ୍ସନ ଆପଣ ଦେଖିପାରୁଥିବେ, କୋଉଠି ଦେବେ, କଣ ଦେବେ। ଆର ମଧ୍ୟ ଆପଣ କନେକ୍ସନ, ଯୋଉଟା କି ସୋଲାର ର କନେକ୍ସନ ମଧ୍ୟ ଆପଣ ଏଠି କରିପାରିବେ। ତ ଏଇଭଳି ଟୋଟାଲ କନେକ୍ସନ ଯୋଉ ସିଷ୍ଟମଟା, ସେଇଟା ଆମର ଆ ଭିତରେ ହିଁ ରହିଯାଇଛି। ଆଉ ବାକି ଏଇଟା ହଉଛି ଆମର ୱେୟାର, ଯୋଉଟା କି ରହିଛି ବାହାରକୁ। ଫାର୍ଷ୍ଟରେ ଦେଖନ୍ତୁ, ଏଠି ଆପଣଙ୍କୁ ମଡେଲ ସେଇଟା ଆପଣଙ୍କୁ ଏଠି ଶୋ କରୁଛି, ମଡେଲର ନେମ୍ କଣ, ରେଟିଂ ମଧ୍ୟ ଆପଣଙ୍କୁ 2 କିଲୋ ୱାଟ ସେଇଟା ମଧ୍ୟ ଆପଣ ଏଠି ଦେଖାଉଛି। ତାପରେ ସିରିଜ ଆପଣ ଦେଖିପାରୁଥିବେ, କୋଉ ସିରିଜ ସେଇଟା ମଧ୍ୟ ଆପଣ ଏଠି ଦେଖେଇ ଦଉଛି। 24 ଭୋଲ୍ଟ ଆପଣଙ୍କର ଏଇଟା ରହୁଛି, ଯେମିତିକି ମାନେ ନୋମିନାଲ ବ୍ୟାଟେରୀ ଭୋଲ୍ଟ 24। ମାନେ ଯଦି ଆପଣ 12 ଭୋଲ୍ଟର ବ୍ୟାଟେରୀ ଲଗାଇବେ, ତାହେଲେ ଦିଟା ବ୍ୟାଟେରୀ ଆପଣ ଏଠି ଲଗେଇବାକୁ ପଡିବ। ଏମପିପିଟି ଇନପୁଟ ଭୋଲ୍ଟେଜ ରେଞ୍ଜ ସେଇଟା ହଉଛି ଆମର 45ରୁ 90 ରହୁଛି। ମ୍ୟାକ୍ସିମମ୍ PV 2 ରହୁଛି। ତା ସହିତ ନୋମିନାଲ ଆଉଟପୁଟ ଭୋଲ୍ଟେଜ ଯୋଉଟା କି 230 ରହୁଛି। ନୋମିନାଲ ଆଉଟପୁଟ ଫ୍ରିକ୍ୱେନ୍ସି ସେଇଟା ଆପଣଙ୍କୁ 50 ଦେଖିବାକୁ ମିଳୁଛି। ତାପରେ input AC voltage range, IT load enable ହେଇକି ଯଦି ଏସି ଭୋଲ୍ଟେଜ ରେଞ୍ଜ ରହିବ, ତାହେଲେ ଆପଣଙ୍କୁ 175ରୁ 255 ରହୁଛି। ଆଉ ଇନପୁଟ ଏସି ଭୋଲ୍ଟେଜ ରେଞ୍ଜ ଯଦି IT mode disable ହେଇକି ରହିବ, ତାହେଲେ ଆପଣଙ୍କୁ 120ରୁ 280 ଦେଖିବାକୁ ମିଳୁଛି। ତା ଆପଣଙ୍କ ଟେମ୍ପରେଚର ରହୁଛି 0 ଡିଗ୍ରୀ ସେଲସିୟସ ରୁ 50 ଡିଗ୍ରୀ ସେଲସିୟସ। ତା ସହିତ ଆପଣଙ୍କ ପ୍ରୋଟେକ୍ସନ ଏଥିରେ ଯୋଉ ରହୁଛି, IP21 protection ଦେଖିବାକୁ ମିଳୁଛି। ଯେମିତିକି ଏବେ ଆପଣଙ୍କର ବହୁତ ସାରା କମେଣ୍ଟ ରହେ, ଭାଇ, ଆମେ ୟାକୁ କୋଉଠୁ କିଣିବୁ, କିଭଳି ପରଚେସ କରିବୁ, ପ୍ରାଇସ୍ କେତେ, ସେ ଜିନିଷ। ବାକି ଏବେ ମୁଁ ଆପଣଙ୍କୁ ଜଣେଇ ଦଉଛି, ଯଦି ଆପଣ ୟାକୁ ବାୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଆପଣଙ୍କୁ ଡିସପ୍ଲେରେ ଏଠି ଗୋଟେ ନମ୍ବର ଶୋ କରୁଥିବ। ତା ସହିତ ଡିସ୍କ୍ରିପସନ ୱେବସାଇଟ ଆଉ ନମ୍ବର ମଧ୍ୟ ଦେଇଦେବି। ଆପଣ ଚାହିଁଲେ ଡାଇରେକ୍ଟ ସେଠି କଣ୍ଟାକ୍ଟ କରିପାରିବେ। ଏ ପ୍ରଡକ୍ଟ ବିଷୟରେ ଯଦି ଆପଣଙ୍କର ଅଧିକ କେହି ଡିଟେଲ୍ସ ଜାଣିବାର ଅଛି।
ତାଙ୍କ ସହିତ କଥା ହେଇକି ଆହୁରି ଅଧିକ ଡିଟେଲ ଜାଣି ନେଇପାରିବେ ଆଉ ସେଇ ଜାଗାରେ ହିଁ ଆପଣ ବୁଝିପାରିବେ ପ୍ରାଇସ୍ କେତେ ଆଉ ଆପଣ ସେଇଠୁ ହିଁ କିଣିପାରିବେ, କାରଣ ଅଲଗା ଅଲଗା ଡିଲରସିପର ପ୍ରାଇସ୍ ଅଲଗା ଅଲଗା। ତ ଯଦି ଏବେ ଆପଣ ଏଠିକାର ରେଟ୍ ଦେଖିବେ ଗୋଟେ ଅଲଗା ଥିବ, ଅଲଗା ଜାଗାର ରେଟ୍ ଦେଖିବେ ଅଲଗା ଥିବ। ତ ବେଷ୍ଟ ହବ ଆପଣଙ୍କ ପାଇଁ ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଯଦି ଆପଣ ଆକୁ ବାୟ କରିବା ପାଇଁ ଚାହୁଁଛନ୍ତି। ଜାଣି ରଖନ୍ତୁ, ଏଇଟା ହଉଛି 2024 ବୋଲ୍ଟ। ଯଦି ଆପଣ ଆକୁ ବାୟ କରିବା ପାଇଁ ଯିବେ, ତାହେଲେ ଆପଣ ଆରାମସେ ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ପ୍ରାଇସ୍ ତାଙ୍କଠୁ ବୁଝି ନେଇପାରିବେ। ନହେଲେ ଯଦି ଆପଣଙ୍କ ପାଖରେ କୌଣସି ଇଷ୍ଟମ୍ୟାନର ଡିଲର ଅଛନ୍ତି, ତାଙ୍କ ପାଖକୁ ବି ଯାଇକି ଆପଣ ଚାହିଁଲେ ପ୍ରାଇସ୍ ବୁଝି ନେଇପାରିବେ।